ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗୋବରଘାଟଠାରେ ସୁବର୍ଣ୍ଣରେଖା ନଦୀ ଉପରେ ଏକ ହାଇ ଲେଭେଲ୍ ବ୍ରିଜ୍ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 101 କୋଟି 66 ଲକ୍ଷ ଟଙ୍କା ଅନୁମୋଦନ ଦେଇଛନ୍ତି ଏବଂ ଏହାର କାର୍ଯ୍ୟ 36 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯାହାକୁ ନେଇ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି କହିଛନ୍ତି।
ଏବଂ ସେ ସାଇଡ଼ର ଲୋକମାନେ ଏପଟୁ ଆସିବା ପାଇଁ ଯେଉଁ ଇଏ ହେଉଥିଲେ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରର ଲୋକମାନେ।
ଏହି ବ୍ରିଜ୍ ନିର୍ମାଣ ଦ୍ୱାରା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ରାଇବଣିଆ ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ମଧ୍ୟରେ ଗମନାଗମନ ସୁବିଧା ହେବା ସହିତ ଏହା ଉଭୟ ଜିଲ୍ଲାର ଜନସାଧାରଣଙ୍କ ଆର୍ଥିକ ଉନ୍ନତିରେ ସହାୟକ ହେବ।
ଦେଖନ୍ତୁ, ଆଜି 11ଟା ବେଳେ ଗୋଟେ କ୍ୟାବିନେଟ୍, ଓଡ଼ିଶା କ୍ୟାବିନେଟ୍ ବସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ସେଥିରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସୁବର୍ଣ୍ଣରେଖା ନଦୀ ଉପରେ ଗୋବରଘାଟି ପାଖରେ, ଜଳେଶ୍ୱର ମ୍ୟୁନିସିପାଲିଟି ପାଖାପାଖି ଗୋଟେ ଗୋବରଘାଟି ଗୋଟେ ଜାଗା ଅଛି। ଏପଟେ ଆପଣ ଯଦି ଯାଉଛନ୍ତି, ନଳଗୋଜାରୁ ରାୟବଣିଆ ଗଡ଼କୁ ଯାଉଛନ୍ତି, ସେଇଠି ସେ ଜାଗାଟା ପଡ଼ିବ ଏବଂ ସୁବର୍ଣ୍ଣରେଖା ନଦୀ ମଧ୍ୟ ଆମକୁ ସେଇ ପଏଣ୍ଟରେ ରାଜଘାଟ ପାଖରୁ ଆମକୁ ଟଚ୍ କରୁଛି। ତେଣୁ ସେ ଅଞ୍ଚଳରେ ଯାତାୟାତ ପାଇଁ ଜଳେଶ୍ୱରରୁ ସିଧାସଳଖ ଭାବରେ ଏପଟୁ ଆସିବା ଏବଂ ରାସଗୋବିନ୍ଦପୁର ବ୍ଲକର ସେଇ ପ୍ରାନ୍ତରୁ ସେପଟେ ଯିବା ଜଳେଶ୍ୱର ବାଟେ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଥିଲା। ବିଶେଷ ଭାବେ ବନ୍ୟା ବାତ୍ୟା ଅଞ୍ଚଳ ସେସବୁ ଜାଗା ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବହୁ ଦିନ ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେ ଅଞ୍ଚଳ ଲୋକମାନେ, ସେ ଅଞ୍ଚଳ ଆମର ପ୍ରତିନିଧିମାନେ ବାରମ୍ବାର ବାରମ୍ବାର କହିଛନ୍ତି ଏ କଥାକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ବର୍ଷରେ ଆମକୁ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ତ ଭାବିବି ଗୋଟେ ଗିଫ୍ଟ ଦେଲେ। 101 କୋଟି 66 ଲକ୍ଷ ଟଙ୍କାର ଏକ ହାଇ ଲେଭେଲ୍ ବ୍ରିଜ୍ ଆପଣ ଗୋବରଘାଟି ପାଖରେ ନିର୍ମାଣ ହେବାର ନିଷ୍ପତ୍ତି ଆଜି ନେଇଛନ୍ତି। ତା ଦ୍ୱାରା ବାଲେଶ୍ୱର ଏବଂ ମୟୂରଭଞ୍ଜର ଲୋକମାନେ ବହୁ ଭାବରେ ବେନିଫିଟେଡ଼ ହେବେ। ଇଏ ହେଉଛି 36 ମାସ ଭିତରେ ଇଏ ବ୍ରିଜଟି ସରିବ।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ, ଏସ୍ସିସି ବ୍ୟାଙ୍କ ସଭାପତି ସୁବ୍ରମଣ୍ୟମ ମହାନ୍ତି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଯୋଜନା ଏକ୍ସପର୍ଟ ସଦସ୍ୟ ମୟୂରଭଞ୍ଜ ଜିତେନ୍ଦ୍ର ମହାନ୍ତି, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ଦୀପ୍ତିଲତା ମିଶ୍ର ଓ ଉପନଗରପାଳ ସୀମା ଦାସ ପ୍ରମୁଖ ଉପସ୍ଥିତ। Bureau report, Spot Live India.